ଆଜି ଟ୍ରମ୍ପ ପ୍ରଶାସନର ଘୋଷଣା, ଇରାନ ପରମାଣୁ ଚୁକ୍ତିରୁ ଅଲଗା ହେଲା ଆମେରିକା। ପୁଣି ଥରେ ବିବାଦୀୟ ଭାରତୀୟ ରେଳବାଇ। ଟ୍ରେନ୍ ଶୌଚାଳୟରେ ବୋତଲ ରଖି ଜରିମାନା ଦେବାକୁ ପଡ଼ିଛି 1 ଲକ୍ଷ ଟଙ୍କା। ଇସ୍ରାଏଲ ଗସ୍ତରେ ଥିବା ଜାପାନ ପ୍ରଧାନମନ୍ତ୍ରୀଙ୍କୁ ଅପମାନିତ କରାଯାଇଛି ବୋଲି ଜାପାନରେ ତିକ୍ତତା ଦେଖାଦେଇଛି। କାରଣ ତାଙ୍କୁ ଖାଦ୍ୟ ପରସା ବେଳେ ଜୋତା ଆକୃତି ପାତ୍ରରେ ଖାଦ୍ୟ ଦିଆଯାଇଥିଲା। ନିର୍ବାଚନ ପୂର୍ବରୁ କର୍ଣ୍ଣାଟକରେ ମିଳିଛି ହଜାର ହଜାର ଭୋଟର ପରିଚୟ ପତ୍ର। କିନ୍ତୁ ଆସନ୍ତାକାଲି ପ୍ରଚାର ସରୁଥିବା ବେଳେ ଏତେ ପରିମାଣରେ ଭୋଟର I card କେଉଁଠୁ ଆସିଲା, ତାହା ବଡ଼ ପ୍ରଶ୍ନବାଚୀ। 20ଟି ରାଜ୍ୟରେ ଝଡ଼ ତୋଫାନର ଆଶଙ୍କା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ବିଭିନ୍ନ ସ୍ଥାନରେ 50ରୁ 70 କିଲୋମିଟର ବେଗରେ ପବନ ବହିପାରେ। ଆଜି ଜାମ୍ମୁ କାଶ୍ମୀରରେ ପୁଣି ବିକ୍ଷୋଭକାରୀମାନେ ପଥର ମାଡ଼ କରିଛନ୍ତି। ଏଥିରେ ଜଣେ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି।